କେ କେ କବାଟ, ଛାତିରେ ଅଟଇ ସୁଆରୀ ଖଣ୍ଟ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ। ଏ ଭାଇଆ, ଏଇଠି ଭାଇଆ ପଦେ କହିବ। କହିଲା କଣ? କହିଲା କେ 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 କବାଟ, ରାତିରେ ଅଟଇ ସୁଆରୀ ଖଣ୍ଟ, କେ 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 କବାଟ, ପେଶାରେ କରଇ କଂସେଇ କାମ ମୁଁ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ। କେ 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 କବାଟ, ରାତିରେ ଅଟଇ ସୁଆରୀ ଖଣ୍ଟ, କେ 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 କବାଟ। ରେ ଭାଇଆ, ଆରେ ଏ ଭାଇଆ, ଏ ରୀତି ରୀତିକି ନେଇ ପଦେ ଆହୁରି କହିବ। କଣ କହିବ? ଶୁଣ ଭାଇ କଳିର ରୀତି, ଶୁଣିଦେଲେ ଘୁରାଏ ମତି। ଶୁଣ ଭାଇ କଳିର ରୀତି, ଶୁଣିଦେଲେ ଘୁରାଏ ମତି। ସିନ୍ଦୁର ନ ପିନ୍ଧି ହେଉଛନ୍ତି ମା, ସିନ୍ଦୁର ନ ପିନ୍ଧି ହେଉଛନ୍ତି ମା, ନାଶ କେଳିରେ ସେ ଯାଆନ୍ତି ମାରି। ଶୁଣ ଭାଇ କଳିର ରୀତି, କି ରଙ୍ଗେ ଚାଲିଛି ଭାବ ବିରତି। ଶୁଣ ଭାଇ କଳିର ରୀତି। ମଡର୍ଣ୍ଣ ଯୁଗର ମଡର୍ଣ୍ଣ ଝିଅ ପାଠ ପଢିବାକୁ ସହରକୁ ଆସନ୍ତି, ପରପୁରୁଷ ପ୍ରେମରେ ଲିପ୍ତ ହୋଇ ଘରକୁ ଚାଲିଯାଆନ୍ତି। ପାଠ ପଢିବାକୁ ସହରକୁ ଆସନ୍ତି, ପରପୁରୁଷ ପ୍ରେମରେ ଲିପ୍ତ ହେଇ ଘରକୁ ଚାଲିଯାଆନ୍ତି। ତା ପୂର୍ବରୁ ନର୍ସିଂ ହୋମରେ ଛୁଆ ଜନ୍ମ କରି ସଫା ସୁତୁରା ହେଇ ପଳାନ୍ତି। ବୁଝିଲ ବଟ ଭାଇ? ଭରିଏ ସିନ୍ଦୁର ମଥାରେ ମାରି ସ୍ୱାମୀ ଆଗରେ ସତୀ ବୋଲାନ୍ତି। ହେଲେ ସେଇ ଯୋଉ ଜାରଜ ଛୁଆକୁ ଛାଡ଼ି ଦେଇ ଯାଆନ୍ତି, ସେଇ ଜାରଜ ଛୁଆ ମା କ୍ଷୀର ପାଇଁ ଡହଳ ବିକଳ ହୁଏ। ଆଉ ସେଇମାନଙ୍କ ଚିତ୍କାର ଶୁଣି ଏ ଭଗିଆ ଖଣ୍ଟ ଦୁଆରୀ ନାଟ କରେ ଆଉ ଗାଏ କେ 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 କବାଟ, ରାତିରେ ଅଟଇ ସୁଆରୀ ଖଣ୍ଟ, କେ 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 କବାଟ। ଡେଲି ରାତିରେ ଦି ଚାରିଟା ଛୁଆକୁ ଏ ଭଗିଆ ଖଣ୍ଟ ମାରେ। ପ୍ରତ୍ୟେକ ଦିନ 10-12ଟା ଛୁଆଙ୍କୁ ନ ମାରିଲେ ଏ ଭଗିଆ ଖଣ୍ଟ ରାତିରେ ଶାନ୍ତିରେ ଶୋଇପାରେନି। କାହିଁକି ଉଚ୍ଛନ୍ନ ହଉଛୁ? କୋଟିପତି ମାର ଛୁଆ, ମା ପରପୁରୁଷ ସାଙ୍ଗରେ ସମ୍ପର୍କ ରଖି ତତେ ଜନ୍ମ କରି ଚାଲିଗଲା। ଆରେ ବାରିପଡ଼ା, ହଗିସ୍ ପିନ୍ଧୁଚୁଟି? ଆଉ ହଗି ବୁଗା ଦବୁ କାଳେ। ହଁ ରେ, ତୋ ମା ତ ତୋ ମୁହଁକୁ ଚାହିଁଲାନି, ମୁଁ ତୋ ମୁହଁକୁ କେମିତି ଚାହିଁବି? ଏଇଠି ମାରିଦେବି, ମାରିଦେବି ବେ ତତେ।
ସେ କଳା ନିଷ୍ପାପ ଛୁଆଟାକୁ ତୁ ମାରିଦେଲୁ।
ଜାରଜ ଛୁଆ ବଞ୍ଚି ରହିଲେ ପାପ।
ଜାରଜ? କାହାକୁ ଜାରଜ ବୋଲି କହୁଛୁ? ଆରେ କିଏ ଜାରଜ? ଜାରଜ ଶବ୍ଦ କୋଉ ଅଭିଧାନରେ ଲେଖା ଅଛି? ଜାରଜ କହି ମାତୃଜାତିକୁ ଅପମାନିତ କର ନା। ଆରେ ନାରୀ ପୁରୁଷ ବିନା ସୃଷ୍ଟି ଅସମ୍ଭବ। ଜାରଜ ଶବ୍ଦ ମୁହଁରେ ଧରିବା ଭୁଲ। ଏ ଭଗିଆ, ଆରେ ନିଜକୁ ପରିବର୍ତ୍ତନ କରିଦେ, ନହେଲେ ତୋ ଭଳି ପାପୀର ପାପ ଲେଖିବାକୁ ଚିତ୍ରଗୁପ୍ତର ପାଞ୍ଜି ସରିଯିବ। ଏ ଭଗିଆ, ମୁଁ ତୋତେ ହାତ ଯୋଡୁଛି, ଏ କଳା ନିଷ୍ପାପ ଛୁଆମାନଙ୍କୁ ମାରି ତୁ ପାପ କର ନା।
ପାପ? ପାପୀ! ଏଠି କିଏ ପାପୀ? କିଏ ପାପ କରିଛି ଏଠି? କଂସେଇ ପାପୀ ନା କଂସେଇ ଖାଲା ପାପୀ? ପରପୁରୁଷ ସହିତ ସମ୍ପର୍କ ରଖି ଜାରଜ ଛୁଆ ଜନ୍ମ କରୁଥିବା ନାରୀ ପାପିନୀ ନା ନିଜ ଯୌବନର ନିଆଁକୁ ଜଳେଇବା ପାଇଁ ନିଜ ଯୌବନ ସହିତ ପର ଝିଅ ସହିତ ଖେଳିବା ସେ ପୁରୁଷ ପାପୀ? ଜବାବ ଦେ ଭାଗବତ, ଜବାବ ଦେ।
ଆରେ ଜବାବ ତତେ ମୁଁ ଦେବିନି, ଜବାବ ତତେ ସମୟ ଦବ, ଜବାବ ତତେ ତୋ ପାପ କର୍ମ ଦବ।
ଏ ଭଗିଆ ଖଣ୍ଟ, ରାତିର ପାପକୁ ଦିନରେ ସଫା କରେ।
ରୁମ୍ ସଫା ସୁତୁରା ରଖେ। ଯା ଯା, ଡ୍ୟୁଟି ସରିଲାଣି, ଘରକୁ ଯା। ମାଇକିନା ଚୁଙ୍ଗୁଡି ଭଜାକୁ ପଖାଳ କରୁଛି, ଖାଇକି ଶୋଇବୁ ଯା।
ଏ ଭୟଙ୍କର ବିଭୀଷିକା ରାତି ମୋ ଆଖିରୁ ନିଦ ହଟେଇ ଦେଇଛି।
ମାସକୁ ଦରମା କେତେ ପାଉଛୁ? କେତେ ଟଙ୍କା ଦରମା ପାଉଛୁ? 15,000। ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି 15,000 ପାଉଛୁ। ମୁଁ ଏଇନା ଗୋଟେ ଛୁଆ ମାରିଲି, 20,000 ନେବି। ତୁ ଯଦି କହିବୁ, ମୋ ପଇସାରୁ ତତେ ମୁଁ ଅଧା ଦେଇଦେବି, ଯା।
ଅଧା ନେବି? ଏ ଭାଗବତ ଦାସ ପରିଶ୍ରମ କରି ବଞ୍ଚିବା ଶିଖିଛି, ହେଲେ ତୋ ଭଳି ପାପ କାମ କରି ନୁହଁ। ଆରେ ଟଙ୍କା ପାଇଁ ତୁ ତୋ ପାପ କାମ କରିନୁ, ସେ ପାପର ନଈରେ ବୁଡ଼ି ଦିନେ ଅଣନିଶ୍ୱାସ ହେଇ ମରିବୁ।
ଏ ଭାଗବତ ଦାସ, ତୁ ମତେ ଅଭିଶାପ ଦଉଛୁ?
ଆରେ ମୁଁ ଅଭିଶାପ ଦଉନି, ଏ କଳା କଳା ଛୁଆମାନଙ୍କର ବୁକ ଫଟା ଚିତ୍କାର ତୋତେ ଅଭିଶାପ ଦଉଛି। ଆରେ ତୋ ପାପ କର୍ମ ତୋତେ ଅଭିଶାପ ଦଉଛି।
ଭାଗବତ ଦାସ, ଏ ଭାଗବତ ଦାସ,
ସମୟ ତୋତେ ଅଭିଶାପ ଦଉଛି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ଆଉ କୋଉ ଜନ୍ମରେ କି ପାପ କରୁଥିଲୁ କେଜାଣି, ଏ ଜନ୍ମରେ ଏଇ ଚଣ୍ଡାଳ କାମ କରୁଛୁ। ଏ ଭୁଇଆ, ଭଲ କାମ କରି ମୁକ୍ତି ପାଇଯା, ତାହେଲେ ଜନ୍ମରୁ ଜନ୍ମାନ୍ତର ଯାଏ ଏମିତି ଚଣ୍ଡାଳ ହେଇ ରହିବୁ, ତୋ ପାପ କର୍ମର ମୁକ୍ତି ନାହିଁ।
କେ କେ କବାଟ, ଜାତିରେ ଅଟଇ ସୁଆରୀ ଖଟ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରୀ ନାଟ।
ଏ ଭଗିଆ, ଶୁଣ, ଏ କଥା ଦେଖ, ପାପ କାମ କରିନୁ, ଏଇଟା ମୁଁ ସମସ୍ତଙ୍କ ଆଗରେ କହିଦେବି ଆଉ ସମସ୍ତଙ୍କୁ କହିଦେବି, ଏଇଟା ନର୍ସିଂ ହୋମ ନୁହଁ, ଏଇଟା ଗୋଟେ କଂସେଇ ଖାନା, କଂସେଇ ଖାନା ଏଇଟା।
ଏ ଭାଗବତ ଦାସ, କାହାକୁ କଂସେଇ ଖାନା କହୁଛୁ ବେ?